ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଗାଡ଼ି ସଂଖ୍ୟା 4କୁ ହ୍ରାସ। ପୁଣି ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଉପରସେମ୍ବି ଗାଁରେ ଆନ୍ଧ୍ର ପକ୍ଷରୁ ମେଗା ସ୍ୱାସ୍ଥ୍ୟସେବା ଆୟୋଜିତ। କୋରାପୁଟ ପ୍ରଶାସନ ପାଖରେ ନାହିଁ ଖବର। ଜୁନ୍ 21 ନୁହେଁ, ଜୁନ୍ 28ରେ ହେବ ଓଟିଇଟି। ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 9ଟାରୁ 11:30 ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଜୁନ୍ 17 ତାରିଖରେ ମିଳିବ ଆଡମିଟ୍ କାର୍ଡ। ନବରଙ୍ଗପୁରଠାରୁ ଇନ୍ଦ୍ରାବତୀ ପର୍ଯ୍ୟନ୍ତ 22 କିଲୋମିଟର ରାସ୍ତାର ଚାଲିଛି ପ୍ରଶସ୍ତିକରଣ କାମ। ରାସ୍ତା ମଝିରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଘଟୁଛି ଦୁର୍ଘଟଣା। ଗଛ ହଟାଇବା ଦାବିରେ ରାସ୍ତା ଅବରୋଧ। ପୂର୍ତ୍ତ ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ସମସ୍ୟା। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା, ପାଣି ପାଇଁ ହନ୍ତସନ୍ତ ରାୟଗଡ଼ା ଗୁଣପୁର ବ୍ଲକ ଗୋମୁଗୁଡ଼ା ଗାଁର ଲୋକେ। ନଳକୂପ ବୋରୱେଲ ଅଚଳ, ଲୋକଙ୍କର ଶୋଷ ମେଣ୍ଟାଉଛି ଆନ୍ଧ୍ର ପାଣି। ସମସ୍ୟାର ସମାଧାନ କେବେ?